ରାଜ୍ୟରେ ଆଜିଠାରୁ କମିବ ବର୍ଷା ପରିମାଣ। ଲଘୁଚାପ ମଧ୍ୟପ୍ରଦେଶ ମୁହାଁ ହେବା ପରେ କମିବ ବର୍ଷାର ପ୍ରଭାବ। ତଥାପି ଆଜି ଓ ଆସନ୍ତାକାଲି ବି କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 2 ଦିନ ପାଇଁ 8ଟି ଲେଖାଏଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ସେପ୍ଟେମ୍ବର 18 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ ପୁଣି ସକ୍ରିୟ ହେବ ମୌସୁମୀ। ବର୍ଷାର ବିସ୍ତୃତି ଏବଂ ପରିମାଣ ବଢ଼ିବ। ଘୂର୍ଣ୍ଣିବଳୟ ପ୍ରଭାବରେ 18 ତାରିଖରୁ ପୁଣି ବର୍ଷା ହୋଇପାରେ। ବର୍ତ୍ତମାନ ସୁଦ୍ଧା ଚଳିତ ମୌସୁମୀ ଋତୁରେ ରାଜ୍ୟରେ ମୋଟ 1084.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 5 ପ୍ରତିଶତରୁ ଅଧିକ। ମୌସୁମୀର 4 ମାସରେ 1155.3 ମିଲିମିଟର ବର୍ଷା ହେଲେ ସ୍ୱାଭାବିକ ବୋଲି କୁହାଯାଏ। ଅର୍ଥାତ୍ ଚଳିତ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ହୋଇସାରିଛି। ସେପ୍ଟେମ୍ବରରେ ପୁଣି ଗୋଟିଏ ଲଘୁଚାପ ଆସୁଥିବାରୁ ବର୍ଷାର ପରିମାଣ ସ୍ୱାଭାବିକଠାରୁ ବଢ଼ିବାର ସମ୍ଭାବନା ରହିଛି। ମୌସୁମୀ ସିଜନରେ 4ଟି ଅବପାତ ଏବଂ 2ଟି ଲଘୁଚାପ ସୃଷ୍ଟି ହୋଇଛି। ଏହାଦ୍ୱାରା ରାଜ୍ୟରେ ଭଲ ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜିଠାରୁ ଧୀରେ ଧୀରେ ବର୍ଷାର ପରିମାଣ କମିବ, କିନ୍ତୁ ଯେହେତୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, 18 ଘୂର୍ଣ୍ଣିବଳୟ ସୃଷ୍ଟି ଏବଂ ତାପରେ ଲଘୁଚାପର ରୂପ ନେଇପାରେ, ତେଣୁ ବର୍ଷାର ପରିମାଣ ଏବଂ ବିସ୍ତୃତି ଆଗକୁ ଆହୁରି ବଢ଼ିବ। କିନ୍ତୁ ଆଜିଠାରୁ କମିବ ବର୍ଷାର ପରିମାଣ, କ'ଣ ଅପଡେଟ୍ ରହୁଛି ସୌମ୍ୟରଞ୍ଜନ?
ଦେଖନ୍ତୁ ସୁନିତା, 8 ତାରିଖରୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ ଏଇ 4 ଦିନ ଭିତରେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଲଘୁଚାପ ପ୍ରଭାବରେ ରାଜ୍ୟରେ, ସାରା ରାଜ୍ୟରେ ଆମେ ଦେଖିବା, ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିଲା। ବେଶୀ ପ୍ରଭାବିତ ହୋଇଥିଲା ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିଲା। କିନ୍ତୁ ଆଜିଠାରୁ ଅର୍ଥାତ୍ 13 ତାରିଖଠୁ ରାଜ୍ୟରେ ବର୍ଷାର ପରିମାଣ କମିବ ଏବଂ କାଲିଠାରୁ ଯଦି କହିବା ରାଜ୍ୟରେ କିଛି ଜାଗାରେ ବର୍ଷାର ପରିମାଣ କମିବ, କିନ୍ତୁ ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ କମିବ। ଯେ ଦେଖିବା ଆମେ ଗତ 24 ଘଣ୍ଟାରେ ପୁରୀରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅଧିକ ଯଦି ଆମେ କହିବା ପୁରୀରେ 54.6 ମିଲିମିଟର ବର୍ଷା ହେଇଛି ଏବଂ ଗଞ୍ଜାମ ଛତ୍ରପୁରରେ 40.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ସୁନ୍ଦରଗଡ଼ ହେମଗିରିଠାରେ 35.4 ଡିଗ୍ରୀ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମେ ଯଦି ଗତ 24 ଘଣ୍ଟାରେ ଦେଖିବା, 24 ଘଣ୍ଟାରେ ପୁରୀରେ ସବୁଠାରୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଆଜିଠାରୁ ବର୍ଷାର ପରିମାଣ କମିବ କାଲିଠାରୁ ଏବଂ ଆସନ୍ତା 18 ବେଳକୁ ଉତ୍ତର ପଶ୍ଚିମବଙ୍ଗରେ ସୃଷ୍ଟି ହେଉଛି ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ, ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହି ଲଘୁଚାପରେ ପ୍ରଭାବରେ ସାରା ରାଜ୍ୟରେ ପୁଣି ବର୍ଷା ହୋଇପାରେ ଏବଂ ଗୋଟେ ପରେ ଗୋଟେ ଲଘୁଚାପ, ଅର୍ଥାତ୍ ବର୍ତ୍ତମାନ ଲଘୁଚାପ ନ ଯାଉରୁ ଆସିବ ଆଉ ଏକ ଲଘୁଚାପ। ବର୍ତ୍ତମାନ କଥା ଦେଖିବା, ବର୍ତ୍ତମାନ ସାରା ରାଜ୍ୟରେ ଜୁନ 1ରୁ ସେପ୍ଟେମ୍ବର 13 ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ବର୍ଷା 1028.2 ମିଲିମିଟର, 1028.2 ମିଲିମିଟର ବର୍ଷା ହେଇଛି, ଯାହାକି ସ୍ୱାଭାବିକ ବର୍ଷା 1037.3 ମିଲିମିଟର ବର୍ଷା ଠାରୁ 5% ଅଧିକ। ଅର୍ଥାତ୍ ଆମେ କହିବା କେବଳ ଯଦି କହିବା ଆମେ କେବଳ ସେପ୍ଟେମ୍ବରରେ ହିଁ ଅଧିକ ବର୍ଷା ହେଇଛି, ଅର୍ଥାତ୍ ଦୁଇ ଦୁଇଟି ଲଘୁଚାପ ଅଗଷ୍ଟ ସେପ୍ଟେମ୍ବର ମିଶାଇ ଆମେ କହିବା ଭଲ ବର୍ଷା ହୋଇଛି ଏବଂ ଆଗକୁ ଯେଉଁ ଲଘୁଚାପ ଆସୁଛି ଲଘୁଚାପର ଅଧିକ ବର୍ଷା ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଯଦି ଆଜି କଥା ଦେଖିବା, ଆଜି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ବର୍ତ୍ତମାନ ଏଇ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ବର୍ଷା ହେଇଛି, ଯାହାର ଯଦି ଆମେ କହିବା 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବର୍ତ୍ତମାନ କଥା ଦେଖିବା ଆମେ, ବର୍ତ୍ତମାନ ରାଜଧାନୀରେ ଝିପିଝିପି ବର୍ଷା ହେଉଛି। ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ବର୍ତ୍ତମାନ ଭୁବନେଶ୍ୱରରେ ଝିପିଝିପି ବର୍ଷା ଲାଗି ରହିଛି ଏବଂ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସହିତ କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି। କେବଳ ଟ୍ୱିନ୍ ସିଟି ନୁହେଁ, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଢେଙ୍କାନାଳ, କେଉଁଝର, ଯାଜପୁର, ଭଦ୍ରକ, ଜଗତସିଂହପୁର ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି କାଲିଠାରୁ ଏଇ ଯେଉଁ ବର୍ଷାର ବିସ୍ତୃତି ବଢ଼ିଥିଲା, ଆପଣ ଜାଣିଥିବେ 11 ଏବଂ 12 ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିଥିଲା। ଯଦି କହିବା ଆମେ 11 ତାରିଖରେ 10 ଜିଲ୍ଲା ଏବଂ 10 ତାରିଖରେ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ।
ସେଇ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ରାଜ୍ୟରେ ଜାରି ରହିଥିଲା ଏବଂ ଆଜିଠୁ କମିବ ଏବଂ 18 ତାରିଖରେ ଯେହେତୁ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଲଘୁଚାପର ରୂପ ମଧ୍ୟ ନେଇପାରେ, ତେଣୁ ଆଗକୁ ମଧ୍ୟ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। Superfast news coverage powered by Airtel.